ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଝାରବେଡ଼ା ଗାଁରେ ଯୁବକଙ୍କୁ ଗୁଳିମାଡ଼। ଗୁରୁତର ଯୁବକ ଜଣକ ହେଉଛନ୍ତି ଝାରବେଡ଼ା ଗାଁର ବିନୟ ନାୟକ। ଆଜି ବିନୟଙ୍କୁ ତିନି ଜଣ ଯୁବକ ବିନୟଙ୍କ ବାଡ଼ି ପଛପଟେ ଥିବା ଏକ ପୋଖରୀ ପାଖରେ ପକାଇ ଦେଇ ଚାଲିଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ବିନୟଙ୍କ ଜଙ୍ଘରେ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ତେବେ ବିନୟଙ୍କୁ କିଏ ଏବଂ କାହିଁକି ଗୁଳି ମାରିଲା ତାହା ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ବାଲିମି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ବିନୟଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ନମିତା ନାୟକ। ନାଇଁ, ମୁଁ ସକାଳେ ଜାଣିଲି। ସକାଳେ ଜାଣିଲା ପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆସିଲି। ଗୁଳି ବାଜିଥିଲା ବୋଲି ମୁଁ ଏତେ ଜାଣିନଥିଲି କନଫର୍ମ। ନା, ମୁଁ ଜାଣିନି କିଏ ମାରିଥିଲା କ'ଣ, କିନ୍ତୁ ଆମ ରାସ୍ତା ବାରିପଟେ ଗୋଟେ ପୋଖରୀ ଅଛି, ପୋଖରୀ ସାଇଡ଼ରେ ଥିଲା।
ଆଚ୍ଛା, ଆଗରୁ କାହା ସହିତ ଶତ୍ରୁତା ଥିଲା କି?
ସିଏ ତ ଗ୍ୟାଙ୍ଗଷ୍ଟାର, ମୁଁ ଜାଣିନି ତାଙ୍କର କୋଉ ଶତ୍ରୁତା ଥିବ କ'ଣ, କିଏ ମାରିଛି, ରାଗରେ ମାରିଥିବ କ'ଣ।
ଭାଇଙ୍କ ନାଁ କ'ଣ?
ବିନୟ ନାୟକ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।